ଯେଭଳି ଭାବେ ଅଭିଜିତ ଆୟାର ମିତ୍ର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ବିଧାନସଭାର ନେଇକି ଯେଭଳି ବୟାନ ରଖିଥିଲେ, ଯେଭଳି ଭାବେ ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା ଏବଂ ଗୃହ କମିଟି ଗଠନ ହେବାପରେ ଯେଉଁ ସମନ ଜାରି କରାଯାଇଥିଲା, ସେ ଆସିବେ କି ନାହିଁ, ଗୃହ କମିଟି ଆଗରେ ହାଜର ହେବେ କି ନାହିଁ ଏବଂ ହାଜର ହେବା ପରେ କ'ଣ ନିଜର ଉତ୍ତର ରଖିବେ, କେଉଁ କେଉଁ ବିଷୟରେ ପ୍ରଶ୍ନ ପଚାରିବ ଗୃହ କମିଟି, ଏହାକୁ ନେଇ ତର୍ଜମା ଚର୍ଚ୍ଚା ଲାଗି ରହିଥିଲା। ଏବଂ ବର୍ତ୍ତମାନ ଏ ପ୍ରଶ୍ନ ଆସୁଥିଲା ଯେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯିବ କି ନାହିଁ। ବର୍ତ୍ତମାନ ଗିରଫ ହେବାପରେ କୋର୍ଟ ଚାଲାଣ ତାଙ୍କୁ କରାଯାଇଛି। ଏ ସମଗ୍ର ଘଟଣାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ, ଆଭିଜିତକୁ ଦଣ୍ଡ ନା କ୍ଷମା? ଆଭିଜିତକୁ ଦଣ୍ଡ ନା କ୍ଷମା ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜେଡିର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ରହିଛନ୍ତି, ବିଜେପି ରାଜ୍ୟ ସମ୍ପାଦକ ରହିଛନ୍ତି, ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମଧ୍ୟ ମୋ ସହିତ ଆସି ଯୋଗ ଦେଇ ସାରିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ମ୍ୟାଡାମ ସୁଲୋଚନା ଦାସ, ଯେଭଳି ଭାବେ ଅଭିଜିତ ଆୟାର ମିତ୍ର ଗିରଫ ହେଲେ ଆଜି ଏବଂ ପୂର୍ବରୁ ଯେଭଳି ଭାବେ ସେ କଥା କହିଥିଲେ, ପ୍ରଶ୍ନ ଏହା ହେଉଛି ଯେ ତାଙ୍କୁ ଦଣ୍ଡ ମିଳିବ ନା କ୍ଷମା ଦିଆଯିବ?
ଦେଖନ୍ତୁ, କ୍ଷମାର ତ ପ୍ରଶ୍ନ ନାହିଁ। ପ୍ରଥମ କଥା ହେଉଛି ସେ ଯୋଉ ଯୋଉ ଦୋଷ କରିଛନ୍ତି, ଯେମିତି ଆପଣଙ୍କର ବିଭିନ୍ନ ଦଫା ଲାଗିଛି। ମୁଁ ଗୋଟେ ଫର ଏକ୍ଜାମ୍ପଲ ମୁଁ କହୁଛି, ସେକ୍ସନ 67 ଲାଗିଛି, ଯୋଉଥିରେ କି ଯୋଉ IT act ରହିଛି ଆମର 2000, ସେଥିରେ ଯାହା ରହିଛି ନିୟମ ଯେ ଇଲେକ୍ଟ୍ରୋନିକ୍ସ ମିଡିଆରେ ବା ସୋସିଆଲ ମିଡିଆରେ ଯୋଉମାନେ ଅବସିନ୍ ମ୍ୟାଟେରିଆଲ ପବ୍ଲିଶ କରୁଛନ୍ତି ତାଙ୍କ ପାଇଁ ଯୋଉ ଦଣ୍ଡ ସେଟା ରହିଛି। ଆପଣଙ୍କର ଏଠି ଗୃହ କମିଟି ଡାକିଛି, ସେ ଯୋଉଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ଓଡ଼ିଶାର ହେରିଟେଜକୁ, ସଂସ୍କୃତି କଥା କୁହନ୍ତୁ ବା ମାନେ ଏଠି ବିଧାୟକ କୁହନ୍ତୁ, ଏଠି ଆମର ଗଣମାଧ୍ୟମ କୁହନ୍ତୁ, ସମସ୍ତଙ୍କୁ ଯୋଉଭଳି ଭାବରେ ଅପମାନ ଦେଇଛନ୍ତି, ଯୋଉଭଳି ଭାବରେ ଅପମାନ ସୂଚକ ଶବ୍ଦ ବ୍ୟବହାର କରିଛନ୍ତି, ଅତ୍ୟନ୍ତ କଷ୍ଟ ଦେଇଛି ସମସ୍ତଙ୍କୁ। ଆଉ ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଯୋଉ ଆରାଧ୍ୟ ଦେବତା ଅଛନ୍ତି ତାଙ୍କୁ ଯୋଉଭଳି ଭାବରେ ସିଏ ମାନେ ତାଙ୍କ ପ୍ରତି ଯୋଉଭଳି ଭାବରେ ଆକ୍ଷେପ କରିଛନ୍ତି, ଆଉ ତା ଛଡା ଓଡ଼ିଶାର ଅରିଜିନକୁ ନେଇକି ଯୋଉଭଳି ଭାବରେ ସେ ପ୍ରଶ୍ନ ଉଠେଇଛନ୍ତି, ତାକୁ ଓଡ଼ିଶାବାସୀ କେବେ ମଧ୍ୟ କ୍ଷମା ଦେବେ ନାହିଁ। କିନ୍ତୁ ଆମକୁ ଗୋଟେ ଆଦବ କାଇଦା ଭିତରେ ଯିବାର ଅଛି, କାରଣ ଇଏ ଆମ ନିଶ୍ଚିତ ଭାବରେ ଏ ଦେଶର ଆଇନ ବ୍ୟବସ୍ଥା ଭିତରେ ରହିକି, ଆଇନର ଗଣ୍ଡି ଭିତରେ ରହିକି ହିଁ କାମ କରିବାକୁ ପଡିବ, ଶାସ୍ତି ଦେବାକୁ ପଡିବ।
ନୀତି ନିୟମ ସହିତ ଆଗକୁ ବଢିବାର ଅଛି। ବିଲକୁଲ ସେ ନୀତି ନିୟମକୁ ନେଇ ବିଲକୁଲ ଦିଲ୍ଲୀପ ମଲ୍ଲିକ, ଯଦି ଅଭିଜିତ ଆୟାର ମିତ୍ର ଭୁଲ କରିଛନ୍ତି, ଏକଥା ସ୍ପଷ୍ଟ, କ୍ୟାମେରା ଆଗରେ ଏକଥା ସେ କହିଛନ୍ତି ଏବଂ ଆଜି ମଧ୍ୟ ସ୍ୱୀକାର କରିଛନ୍ତି, ଏତେ ଦିନ କାହିଁକି ଲାଗୁଛି? ତୁରନ୍ତ ଦଣ୍ଡବିଧାନ ହେବା ଦରକାର।
ତୁରନ୍ତ ଆଇନ ଅନୁଯାୟୀ ଅଭିଜିତ ଆୟାରଙ୍କ ଉପରେ ଦଣ୍ଡବିଧାନ ହେବାର ଆବଶ୍ୟକତା ଥିଲା। ଏତେ ବିଳମ୍ବ ହେବା ସେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟ ପକ୍ଷରେ କଥା ହେଉଛି ଇଏ ଦୁଇଟି ପ୍ରସଙ୍ଗ, ଯୋଉ ଗୃହ କମିଟି ଆଗରେ ଉପସ୍ଥିତ ହେବା, ଯୋଉଟା ବିଧାୟକମାନଙ୍କୁ ଅସମ୍ମାନିତ କରିବା ବା ଅସମ୍ମାନ କଥା କହିବା, ଇଏ ଟିପ୍ପଣୀ ଦେବା, ଇଏ ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ, ଗୋଟେ ଜାତି, ଗୋଟେ ପ୍ରଦେଶ ଏବଂ ଗୋଟେ ସଂସ୍କୃତି, ତାରି ଉପରେ ଯେଉଁଭଳି ଭାବରେ ସେ କହିଲେ, ଏହା ନିଶ୍ଚିତ ଭାବରେ ଇଏ ଏକ ମାନେ ଅପରାଧ, ଯୋଉଟାକି ଅକ୍ଷମଣୀୟ ଅପରାଧ। ତେଣୁ ଏଥିପାଇଁ ଅତୀତରେ ଯୋଉ ସେ ତାଙ୍କୁ ଯୋଉ ଆଇନ ଅନୁଯାୟୀ ଯୋଉ ରାଜ୍ୟ ସରକାର କହୁଛନ୍ତି, ଏବଂ ଯେତେବେଳେ ସିଏ ପୁଣି ସହଯୋଗ ପାଇବା କାରଣରୁ, ଆମେ ତ ଅନୁମାନ କରୁଛୁ ସହଯୋଗ ପାଇବା କାରଣରୁ ହିଁ ସେ ବେଲ୍ ସେଠି ହେଲେ, ଏବଂ ତାପରେ ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବେଲ୍କୁ ରିଜେକ୍ଟ କଲେ ଏବଂ କହିଲେ ଯେ ହିଁ ଜେଲରେ ହିଁ ୟାଙ୍କର ସ୍ଥାନ, ମାନେ ଉପଯୁକ୍ତ ଯୋଉଟା ଇଏ ସୁରକ୍ଷିତ ସ୍ଥାନ, ଇଏ କଥା କହିବାର 18 ଦିନ ବିତିଗଲାଣି।
ସୁରକ୍ଷିତ ସ୍ଥାନ।
ତ 18 ଦିନ ପରେ ଆଜି ସେ ପୋଲିସ ତାଙ୍କୁ ଆଣିକରି ଗୃହ କମିଟି ଆଗରେ ବା ଆଜି ଗିରଫ କଲା, ଏ କଥା ଯୋଉ ଆସିଲା, 18 ଦିନ କାହିଁକି ଲାଗିଲା? ତେଣୁ ଏଠି ନିଶ୍ଚିତ କୋଉଠି ନା କୋଉଠି ଯେ ରାଜ୍ୟ ସରକାର ଜଣେ ଦୋଷୀ କି ବା ରାଜ୍ୟକୁ ନିନ୍ଦିତ କରିଥିବା, ରାଜ୍ୟର ସଂସ୍କୃତି, ରାଜ୍ୟର ସମ୍ମାନ ପ୍ରତି ଏ କଥା ଅକ୍ଷମଣୀୟ ଅପରାଧ କରିଥିଲା ବେଳେ ରାଜ୍ୟ ସରକାରଙ୍କୁ 18 ଦିନ କାହିଁକି ଲାଗିଲା, ତାହା ପ୍ରଶ୍ନ ଆସିଛି।
ବିଲକୁଲ,
ତେଣୁ ଏବେ ଆହୁରି ବି ଅନେକ କଥା ବେଳେବେଳେ ଆସୁଛି, ଯାହା କିଛି ଆଲୋଚନା ବି ହଉଛି ଯେ ସେ ତାମିଲ ବୋଲି ସେ କଥାକୁ ମଧ୍ୟ ଗୋଟା କରାହଉଛି ଯେ ତାକୁ ଏଥିପାଇଁ କି ମଧ୍ୟ ସୁରକ୍ଷା ଦିଆଯାଉଥିଲା, ଏ କଥା ବି ଆସୁଛି। ତେଣୁ ଏ କଥା ନେଇକରି ହୁଏତ ଆମ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଇଏ ବି ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଅଭିଜିତ ଆୟାର ମିତ୍ର ଯେଭଳି ଭାବେ ଏ କଥା ସବୁ କହିଲେ ଏବଂ ଯେତେବେଳେ ଆମ ପ୍ରତିନିଧି ଶବନମ ମାଦେନୀ, ନୂଆଦିଲ୍ଲୀ ପ୍ରତିନିଧି, ତାଙ୍କର ସାକ୍ଷାତକାର ନେବା ପାଇଁ ଚାହିଁଲେ ଏବଂ ସେ ସମୟରେ ସେ ଆହୁରି ବଡ ବଡ କଥା ସବୁ କହିଲେ, ସେ କଥା ସବୁ ଆପଣଙ୍କୁ ଯେତିକି ବାଧିଛି, ମତେ ଯେତିକି ବାଧିଛି, ତ ଦିଲ୍ଲୀପ ମଲ୍ଲିକଙ୍କୁ ସେତିକି ବାଧିଛି।
ଏବଂ ମ୍ୟାଡାମକୁ ମଧ୍ୟ ସେତିକି ବାଧିଛି। ମୋର ଏ ପ୍ରଶ୍ନ ହେଉଛି ଯେ ଏତେ ଦିନ କାହିଁକି ଲାଗିଲା, ଏତେ ସମୟ କାହିଁକି ଲାଗିଲା? ଯଦି ସେ ଭୁଲ କରିଛି, ସବୁ ପ୍ରମାଣ ଆମ ସାମ୍ନାରେ ରହିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା।
ସବୁର ଗୋଟେ ବିଧି ବ୍ୟବସ୍ଥା ଅଛି। ଆପଣ ଯାହାକୁ ଚାହିଁବେ ସାଙ୍ଗେ ସାଙ୍ଗେ ବାନ୍ଧି ଦେଇପାରିବେ, ଏଭଳି କିଛି ନାହିଁ। ତାପରେ ଗୋଟିଏ କଥା, ପ୍ରଥମ କଥାଟି ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ମାନ୍ୟବର ଅଦାଲତ ଯେତେବେଳେ କହିଦେଲେ ଯେ ଏ ଲୋକର ସ୍ଥାନ ଜେଲରେ, ତାପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କେହି ବି ଆକ୍ଷେପ କରିବେନି। କିନ୍ତୁ ବର୍ତ୍ତମାନ ଯେହେତୁ ଏକ ନ୍ୟାୟସଙ୍ଗତ ଆମେ ଯୋଉ ବିଧି ବ୍ୟବସ୍ଥା ଭିତରେ ରହିଛେ, ନରସିଂହ ମିଶ୍ରଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କି ବିଧାନସଭା ଗୃହ କମିଟି ତାଙ୍କୁ ଦାୟିତ୍ୱ ଦେଇଥିଲା, ଆଉ ଗୃହ କମିଟି ପାଖରେ ସେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରିଛନ୍ତି, ନିଜକୁ ଏଭଳି ଯେ ମୂର୍ଖ, ମୁଁ ନିଜେ ନିଜକୁ ମୂର୍ଖ କହିବା ଆଉ ଭୁଲକୁ ସ୍ୱୀକାର କରିବା ପରେ ମୁଁ ଆଶା କରୁଛି ଯେ ଯିଏ ଗୃହ କମିଟିର ଅଧ୍ୟକ୍ଷ ଜଣେ ଅତ୍ୟନ୍ତ ବିଜ୍ଞ ବ୍ୟକ୍ତି, ଜଣେ ଆଇନଜ୍ଞ, ତେଣୁ ସବୁ ଦୃଷ୍ଟିରୁ ଯେତେବେଳେ ଦୋଷୀ ନିଜର ଦୋଷ, ଏଇଟା ଦିଟା ପାର୍ଟ।
ଗୋଟେ ବର୍ତ୍ତମାନ ଆପଣ ଦୋଷୀ କହିସାରିଛନ୍ତି, ଦୋଷୀ ସମସ୍ତେ କହୁଛନ୍ତି, ସେ ଦୋଷୀଙ୍କୁ ସେ କ୍ଷମା ମାଗି ସାରିଛନ୍ତି।
ଦିଟା ପାର୍ଟ। ଗୋଟେ ପାର୍ଟ ହଉଛି ହଁ, ଏଇଟା ହଉଛି ବିଧାନସଭାର କଥା। ବିଧାନସଭାର କ୍ଷମା ଦବାର ସମସ୍ତ ପ୍ରକାର ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ଅଛି, କ୍ଷମା ଦବାର ମଧ୍ୟ ଅଛି, କିନ୍ତୁ ଆଇନ ଅଦାଲତରେ ଅଲଗା କଥା। ଆଇନ ଆଇନ ବାଟରେ ଯିବ।
ଆପଣ କଣ ଲାଗୁଛି, ସେ ଦଣ୍ଡ ତାଙ୍କୁ ଦଣ୍ଡବିଧାନ କରାଯିବ ନା କ୍ଷମା ଦେଇ ଦିଆଯିବ?
ନାଇଁ, କ୍ଷମା କେମିତି ଦିଆଯିବ କୌଣସି ପରିସ୍ଥିତିରେ? ଏଇଟା ସମ୍ପୂର୍ଣ୍ଣ ଭାବରେ, କାରଣ ଯେହେତୁ ଗୋଟେ ଜାତି ପ୍ରତି, ଗୋଟେ ଧର୍ମ ପ୍ରତି, ଗୋଟେ ଭାଷା, ସଂସ୍କୃତି, ସାହିତ୍ୟ ପ୍ରତି ଆକ୍ଷେପ ହେଇଛି, ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ଓଡ଼ିଶାର ଆରାଧ୍ୟ ଦେବତା
ଯୋଗ ଦେଇ ସାରିଛନ୍ତି। ବନମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ତ ମନମହାନ୍ତି, ବର୍ତ୍ତମାନ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯିବା ପରେ ଯେଉଁ ଯେଉଁ ଦଫା ଗୁଡ଼ିକ ପୋଲିସ ଲଗେଇଛି, କିଛି ତାର ଆଭେଲେବଲ ରହିଛି, କିଛି ନନ୍ ଆଭେଲେବଲ ରହିଛି। ଆପଣଙ୍କୁ କଣ ଲାଗୁଛି ଯେ ଜେଏମଏଫସି କୋର୍ଟ ତାଙ୍କୁ କଣ ଦଣ୍ଡବିଧାନ କରାଯିବ, ଜେଲକୁ ପଠେଇ ଦିଆଯିବ ନା ତାଙ୍କୁ ଜାମିନ ମିଳିଯିବ?
ଏଇଟା ଗୋଟେ ସ୍ପର୍ଶକାତରତା ଜିନିଷ, ଯୋଉଥିରେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଷା, ଓଡ଼ିଶାର ଜଗନ୍ନାଥଙ୍କର ସଂସ୍କୃତି ଉପରେ ସେ ଯୋଉ କୁଠାରଘାତ କରି ଯୋଉ ବକ୍ତବ୍ୟ ଦେଇଛନ୍ତି, ତା ଉପରେ ଏଫଆଇଆରଟା ହେଇଛି। ସେ ଗୋଟେ ଏଫଆଇଆର ନାହିଁ, ଦିଟା ଏଫଆଇଆର ହେଲେଣି। ସୋ ଦିଟା ଏଫଆଇଆର ହେଲା ପରେ ସେ ଯେତେବେଳେ according to the direction of the honourable Delhi କୋର୍ଟର ଡିରେକ୍ସନ ଅନୁଯାୟୀ ସେ ଭାয়োଲେସନ କରିଛନ୍ତି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ, ସୁପ୍ରିମକୋର୍ଟର ମଧ୍ୟ ଗାଇଡଲାଇନ ସେମାନେ ଅର୍ଡରଟାକୁ ଭାয়োଲେସନ କରିଛନ୍ତି, ଦେଲା ପରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି। ତାପରେ ଲାଷ୍ଟ ଯେତେବେଳେ ସେ କିଛି ବିଚାର ପାଇନାହାନ୍ତି, ତାପରେ ସେ ଆସି ସରେଣ୍ଡର କରିଛନ୍ତି। ସୋ ସେଇଟା ଗୋଟେ ଜିନିଷ, ସେ ଗୋଟେ ନେଗ୍ଲିଜେନ୍ସି କରିଛନ୍ତି। ଆନାଦର ନେଗ୍ଲିଜେନ୍ସି, ଇନଭେଷ୍ଟିଗେସନଟାକୁ ସେ ଡେଫର କରିକି ବାରମ୍ବାର ଡେଫର କରିଛନ୍ତି। ତାପରେ ଯଦି ଇନଭେଷ୍ଟିଗେସନ ପ୍ରାଇମ ଫେସା ମେଡ୍ ଆଉଟ୍ ହେଲା, it is well made out. ତାଙ୍କର ଭର୍ସନ ଯେ ଟ୍ୱିଟରରେ ଚାଲିଛି, ଆପଣଙ୍କ ମିଡିଆରେ ଚାଲିଛି, ସେ ନିଜେ ବି ମଧ୍ୟ ସେ କେବେ କିଛି ଦିନ ତାକୁ ସେଟାକୁ ସେ ଇଏ ୱିଡ୍ର ବି କଲେ ନାହିଁ। ତେଣୁ ତା ଉପରେ ସେ ଯାହା according to law derogatory answer ସେ ଦେଇଛନ୍ତି। ତ according to law 295A and 153A ରେ ମଧ୍ୟ ତାକୁ ପନିସେବଲ କରାଯିବ। ଯଦି ପନିସେବଲ, ଯଦି ସେ ତାର ଏଭିଡେନ୍ସ ୱେଲ୍ ଏଷ୍ଟାବ୍ଲିଶ ହେଇସାରିଲାଣି ପ୍ରିଲିମିନାରୀ, ଯଦି ସବସିକ୍ୱେଣ୍ଟଲି ତାଙ୍କୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ କିଏ ଯଦି ସହଯୋଗିତା କରିଥାଏ, ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କୋଉମାନେ ଅଛନ୍ତି, ଯଦି ତାଙ୍କର ରୋଲ ଆସି ଏଷ୍ଟାବ୍ଲିଶ ହେଲା, ସେ ସେଥିରେ
ସେମାନେ ମଧ୍ୟ ସାମ୍ନାକୁ ଆସିବେ, ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। ବିଲକୁଲ। ଅଭିଜିତ ଆୟାର ମିତ୍ର ଯେଭଳି ଭାବେ ଦମର କଥା କହୁଥିଲେ, ଦମ ଅଛି ତ ମତେ ଗିରଫ କର, ଆଜି ସେ ଦମ ବୋଧେ ସେ ଦେଖି ସାରିଥିବେ, ତାଙ୍କୁ ଗିରଫ କରାଯାଇ ସାରିଛି।
ସେଥିରେ 3 ବର୍ଷରୁ 5 ବର୍ଷ ସଜା ଅଛି, ଫାଇନ ଆମାଉଣ୍ଟ ମଧ୍ୟ ଅଛି। ଆ ସାଙ୍ଗେ ସାଙ୍ଗେ ଆପଣ ଅପେକ୍ଷା କରନ୍ତୁ, ଯୋଉ ତଦନ୍ତ ଅଫିସର ମାନେ ଅଛନ୍ତି, ତଦନ୍ତ କରୁଛନ୍ତି, ସେମାନେ ଆଉ କୋଉ କୋଉ ଆଙ୍ଗେଲରୁ ଇଣ୍ଡିଆନ ପେନାଲ କୋଡର ଆଉ କୋଉ ସେକ୍ସନକୁ ଆଟାକ୍ କରୁଛି, ସେମାନେ ଇନଭେଷ୍ଟିଗେସନ ଲେଟର ପାଟରେ ଜଣା।
ବିଲକୁଲ। ଗୋଟେ କମିଟିର ପ୍ରଶ୍ନ ଗୁଡ଼ିକ ଥିଲା ଏବଂ ଯେଭଳି ଅଭିଜିତ ଆୟାର ମିତ୍ର ଏହାର ଉତ୍ତର ରଖିଛନ୍ତି, ଏବଂ ଏଥିରେ ଆଉ ଗୋଟେ କଥା ଆସୁଛି, ଯୋଉଥିପାଇଁ ସେ ଓଡ଼ିଶା ଆସିଥିଲେ, ଯେଉଁମାନଙ୍କ ସହିତ ସେ ଓଡ଼ିଶା ଆସିଥିଲେ, ସେମାନେ ବର୍ତ୍ତମାନ ଗୃହ କମିଟି ଆଗରେ ହାଜର ହେବେ କି? ମ୍ୟାଡାମ ସୁଲୋଚନା ଦାସ, ଇଏ ସମ୍ଭାବନା ଗୋଟେ ରହିଛି।
ମୁଁ ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବୋଧହୁଏ ବୌଦ୍ଧିକ ସ୍ତରରେ ଦେବାଳିଆ ହେଇଗଲେଣି। ତେଣୁ କଥା କଥାକେ ସେ କୋଉ କଥାକୁ ନେଇକି କୋଉଠି ପହଞ୍ଚଉଛନ୍ତି ଜାଣିପାରୁନାହାନ୍ତି। ତେଣୁ ଏଠି ଆସିଲା ତାମିଲ କଥା, ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆସୁଛି, ଯେତେବେଳେ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟକୁ ବାଧିଛି ଏ କଥା, ସେ ନେଇକି ସମସ୍ତେ ବ୍ୟଥିତ। ସେତେବେଳେ ଆସେମ୍ବଲି ଚାଲିଥିଲା, ଆପଣ ଜାଣିଥିବେ ଯୋଉଭଳି ଭାବରେ ତାକୁ ସିରିୟସଲି ସବୁ ରାଜନୈତିକ ଦଳ ମଧ୍ୟ ନେଇଛନ୍ତି ଏବଂ ତାକୁ ନେଇକି ଗୋଟେ କମିଟି ମଧ୍ୟ ଗଠନ କରାଗଲା, ଯାହାର ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ବିରୋଧୀ ଦଳର ନେତା, ଯିଏକି ନିଜେ ଜଣେ ଆଇନଜ୍ଞ, ଯୋଉ କଥା କୁହାଗଲା। ଆଉ ତାକୁ ଯେତେବେଳେ ଗୃହ କମିଟି ଯେତେବେଳେ ସମନ କରିଛି, ଏଠି ଦୁଇଟି ଜିନିଷ, ଗୋଟେ ଗୃହ କମିଟି ତା କେସ୍ ଦେଖିବ, ତାଙ୍କୁ ପୁଣି ଆସନ୍ତା 2 ତାରିଖକୁ ଆଉ ଥରେ ଡକାଯାଇଛି, ସିଏ କଣ ଦଣ୍ଡବିଧାନ କରିବେ, କଣ କରିବେ, ତାକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରିହେବନି, ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି ତିନିଟା ଜାଗାରେ କେସ୍ ହେଇଛି, ତିନିଟା କେସ୍କୁ ନେଇକି ଏଠି ଯୋଉ କଥା କୁହାଯାଉଥିଲା 153A କଥା କୁହନ୍ତୁ, 295A କଥା କୁହନ୍ତୁ, ଇଏ ସବୁ ଦଫା ଲାଗିଛି। ତେଣୁ ଆମେ ତାଙ୍କୁ କ୍ଷମାର ପ୍ରଶ୍ନ ନାହିଁ। ଏଠି ଯଦି ଦଣ୍ଡବିଧାନ ହବ 3 ବର୍ଷ 5 ବର୍ଷ ଜେଲ ମଧ୍ୟ ହେଇପାରେ। ତେଣୁ ଆଉ ତା ଛଡା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆର ପ୍ରଚ୍ଛଦ ପଟରେ କିଏ, ସେ କାହିଁକି ଓଡ଼ିଶା ଆସିଥିଲେ, ଇଏ ସବୁ ଜିନିଷ ମଧ୍ୟ ଏଠି ଗୋଟେ ତଦନ୍ତ ପରିସର ନାଇଁ ଆସିବ ବୋଲି ଅଲରେଡି ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ କହିସାରିଲେଣି, ଯିଏକି ଗୃହ କମିଟିର ଅଧ୍ୟକ୍ଷ ଅଛନ୍ତି। ତେଣୁ ଆମକୁ ପୋଲିସ ମଧ୍ୟ ସେ ଦିଗ ନେଇକି ତଦନ୍ତ କରୁଛି। ତେଣୁ ଯେତେବେଳେ ତଦନ୍ତ ଚାଲିଛି, ତାକୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଜି କୋର୍ଟରେ ହାଜର କରାଗଲାଣି। ଆଉ ଏତେ ଲେଟ୍ କାହିଁକି ହେଲା ଜାଣି ରଖିବା ଦରକାର। ଯେତେବେଳେ ତାକୁ ଦିଲ୍ଲୀରେ ଗିରଫ କରାଯାଇଥିଲା, ଏଠି ଲୟର ମଧ୍ୟ ଅଛନ୍ତି, ସେ ନିଜେ କହିପାରିବେ, ଗୋଟେ ଟ୍ରାନଜିଟ୍ ରିମାଣ୍ଡ, ଟ୍ରାନଜିଟ୍ ବେଲ୍, ଏ ସବୁ ୱାର୍ଡ ମଧ୍ୟ ଆମକୁ ଜାଣିବାକୁ ପଡିବ। ଏଠି ଟ୍ରାନଜିଟ୍ ରିମାଣ୍ଡରେ ସେ ତାକୁ ଆଣିବ ବୋଲି କରାହେଇଥିଲା, କିନ୍ତୁ ତାକୁ ସେଠି କୋର୍ଟରେ ଦେଇଦେଲେ, ସେଠି ବେଲ୍ ଦେଇଦେଲେ। ତେଣୁ କଣ କହିଥାନ୍ତେ, ବେଲ୍ ଦେଲା ପରେ ଆମକୁ ଗୋଟେ ଆଇନର ଗଣ୍ଡି ଭିତରେ ହିଁ ଯିବାକୁ ପଡିବ। ମନ ଇଚ୍ଛା ଯିଏ ସରକାର ଚାହିଁଲେ ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ଗିରଫ କରିବା ପଡିବ, ସେମିତି କରିପାରିବେନି।
ବିଲକୁଲ। ମହାନ୍ତି, ବର୍ତ୍ତମାନ ଜେଏମଏଫସିଙ୍କ କୋର୍ଟରେ ହାଜର ହେବା ପରେ ଯୋଉ ସମ୍ଭାବନା ଦେଖାଦେଇଛି ଯେ ନିହାତି ରୂପେ ସିଏ ବୋଧେ ଜେଲ ହାଜତକୁ ଯିବେ, ଜେଲ ଭିତରେ ରହିବେ, ପୁଣି ତାଙ୍କୁ କମିଶନରେଟ ପୋଲିସ ଏବଂ ପୁରୀ ପୋଲିସ ହଉ ମାନେ ରିମାଣ୍ଡରେ ଆଣିବେ, ଅଧିକ ପଚରାଉଚରା କରିବେ।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଦେଖିବା ତାର ନାଁରେ ତିନି ତିନିଟା ମାମଲା ପେଣ୍ଡିଂ ଅଛି, ଆଉ କୋଉ ସବସିକ୍ୱେଣ୍ଟଲି ଆଉ କିଛି ମାମଲା ମଧ୍ୟ ତା ଦେହରେ ଆଡ୍ ହବାର ସମ୍ଭାବନା ମଧ୍ୟ ଅଛି। ସୋ ଯଦି ବି ଆଜି ଜେଏମଏଫସି କୋର୍ଟରେ ଯେ ସେ ପ୍ରଡ୍ୟୁସ କରନ୍ତି, ତାହେଲେ କୋର୍ଟ ରିମାଣ୍ଡ କରିଦେଇ ପାରନ୍ତି। ଅଦରୱାଇଜ ଯଦି ଶହୀଦ ପୋଲିସ ଷ୍ଟେସନ ତାକୁ ରିମାଣ୍ଡରେ ମାଗିବେ, ତା ରିମାଣ୍ଡରେ ମଧ୍ୟ ସେ ନେଇପାରନ୍ତି। ସୋ ରିମାଣ୍ଡରେ ନେବା ଅବସ୍ଥାରେ ମଧ୍ୟ ଅଲଗା ଦିଟା ଯୋଉ ଅଛି, ରାମଚଣ୍ଡୀ ହଉ କି ଆପଣଙ୍କର କୋଣାର୍କ ହଉ କି ପୁରୀ ହଉ, ସେମାନେ ମଧ୍ୟ ଲେଟର ପାର୍ଟରେ ମଧ୍ୟ କୋର୍ଟରେ ସେଇ କୋର୍ଟରେ ପ୍ରେୟାର କରି ତାଙ୍କ ରିମାଣ୍ଡକୁ ମଧ୍ୟ ନେଇପାରନ୍ତି। So it is a continue process. ତା ଦେହରେ ଦି ତିନିଟା ରିମାଣ୍ଡରେ ହବ, ନିଶ୍ଚିତ ହବ। ଆରାଉଣ୍ଡ ଆମେ ଆଶା କରୁଛୁ ମୋର ଦାନ 15 ଡେଜ ସେ ରିମାଣ୍ଡରେ ହିଁ ବୁଲିବେ।
Okay, so Dilip ମଲ୍ଲିକ,
show ରିମାଣ୍ଡରେ ବୁଲି ସାରିଲା ପରେ କୋଉ କୋଉ ସେକ୍ସନ ଆଟ୍ରାକ୍ଟ ହଉଛି ଆଉ କୋଉ କୋଉ ମାନେ ପ୍ରତ୍ୟକ୍ଷ କି ପରୋକ୍ଷ ବାଲା ଅଛନ୍ତି, ସେମାନଙ୍କ ପିକ୍ଚର ଆସିଲେ ପୁଣି ସବସିକ୍ୱେଣ୍ଟଲି ରିମାଣ୍ଡ ବଢିବାର ସମ୍ଭାବନା।
କ୍ଲିୟର ହେଇଯିବ ଯେ କଣ ହବ। ସୋ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, ଏଠି ଗୃହ କମିଟି ଯୋଉ ଡାକିବା ଏବଂ ଗୃହ କମିଟି ସମନ ଦବା, ଆକୁ ଇଏ ଯୋଉ ଏଫଆଇଆର ଦୁଇଟା ହେଇଛି ତା ସହିତ ଯୋଡ଼ିବାର କିଛି ଯଥାର୍ଥତା ନାହିଁ। ଗୃହ କମିଟି ଆଜି ଯୋଉ ଇଏ ହେଲା, ଗୃହ କମିଟି ତାର ସେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପକ୍ଷରେ ଆଜି ଯୋଉ ଦୁଇଟା ଏଫଆଇଆର ଦିଆହେଇଛି, ତେଣୁ ଯେତେବେଳ ପର୍ଯ୍ୟନ୍ତ ସିଏ ଯୋଉ ଛଡା କିଛି ସମୟ ଛଡାଗଲା ବା ଯାହା ଫଳରେ କି ସେ ଆଇନର ଆଶ୍ରୟ ନେବା ପାଇଁ ତାକୁ ଯୋଉ ସୁଯୋଗ ଦିଆଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ସୁପ୍ରିମକୋର୍ଟର ମନା କରିଦେଲେ ଯେ ତାଙ୍କର ହିଁ ସୁରକ୍ଷିତ ସ୍ଥାନ ଜେଲରେ, ସେ 18 ଦିନ ବିତିଗଲା। ଆଜି ଗୃହ କମିଟି ପାଖରେ ସେ ନିଜେ ଆସିକିରି ଅନ୍ୟ ଉପାୟ ନ ପାଇକିରି ଯେତେବେଳେ ସରେଣ୍ଡର ହେଲେ, କିନ୍ତୁ ଆଇନ କଣ କରୁଥିଲା, ଆମର ରାଜ୍ୟର ଆଇନ ବ୍ୟବସ୍ଥା ସେଥିପାଇଁ କଣ ଉଦ୍ୟମ କରିଛି ଏବଂ ସୁଯୋଗ ଦେଇଛି ଦେଇନାହିଁ କି, ଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନ ଆସିଲା ବେଳେ ଆଜି ଯେତେବେଳେ ସୋସିଆଲ ମିଡିଆରେ ତାମିଲ କଥା ଗୋଟା କିଛି ଆମେ ଦେଖିଲୁ, ସେ କଥାକୁ ଏଠି ଉପସ୍ଥାପନ କଲା ବେଳେ ମୁଁ ଜାଣୁନି କାହିଁକି ମ୍ୟାଡାମକୁ ବାଧିଲା, କାରଣ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଆପଣ ଗୋଟେ କଥା clear କରନ୍ତୁ। ବର୍ତ୍ତମାନ ଅଭିଜିତ ଆୟାର ମିତ୍ରଙ୍କୁ ଆଉ କ୍ଷମା ଦିଆଯିବ
ଆଜ୍ଞା, କୋଉ କଥାକୁ ନେଇକି କୋଉଠି କଣ କୁହାହଉଛି?
ଏ କଥା ଏଇଟା ହଉଛି, ନା, ଏ କଥାକୁ କୁହାଯାଉ।
ଏଠି ଜାଣିବା ଦରକାର, ତାଙ୍କୁ ଗୋଟେ ଟ୍ରାନଜିଟ ବେଲ୍ ମଧ୍ୟ ମିଳିଥିଲା, ଟ୍ରାନଜିଟ ବେଲ୍ ମିଳିଥିଲା, ଏଟା ଜାଣିଛନ୍ତି ନା ନାଇଁ?
ଏଠି ରାଜ୍ୟର ସମ୍ମାନର ପ୍ରଶ୍ନ। ଆଜି ଆମର ସଂସ୍କୃତି, ଆମର ଜାତି, ଆମର ଭାଷା ପ୍ରତି ଏ କଥାକୁ ଇଏ ସମସ୍ତଙ୍କୁ ବ୍ୟଥିତ କରିଛି। କିନ୍ତୁ ସରକାର ସେଥିପ୍ରତି କଣ ଏଇ ଯୋଉ 18 ଦିନ ଭିତରେ କେତେ ତତ୍ପର ହେଇଛନ୍ତି ଏବଂ ତାକୁ ଗିରଫ କରିବା ପାଇଁ କଣ ଉଦ୍ୟମ କରିଛନ୍ତି, ତାହା ମଧ୍ୟ ସରକାର ଏ କଥାକୁ ରଖିବା
ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବର୍ତ୍ତମାନ ଏଇଟା ଫାଇନାଲ ଯେ ଅଭିଜିତ ଆୟାର ମିତ୍ରଙ୍କୁ ଆଉ କ୍ଷମା ନାହିଁ, ଦଣ୍ଡବିଧାନ କରାଯିବ, କଠୋର ଦଣ୍ଡବିଧାନ କରାଯିବ। ବର୍ତ୍ତମାନ ପୋଲିସ ଆଇନ ବ୍ୟବସ୍ଥା ତା କାମ କରୁଛି, ଗୃହ କମିଟିର ନିଷ୍ପତ୍ତିକୁ ଅପେକ୍ଷା।
ଆଜ୍ଞା, ଏଠି ଦିଟା ପାର୍ଟ, ମୁଁ ଯାହା କହିଥିଲି ପୁଣି ଥରେ କହୁଛି। ଆଇନ ତା ବାଟରେ ଯିବ। ବିଧାନସଭା ଗୃହ କମିଟି କି ସେ ଯୋଉ ଆକ୍ଷେପମୂଳକ ମନ୍ତବ୍ୟ ଦେଇଛନ୍ତି ବିଧାନସଭା ସଦସ୍ୟମାନଙ୍କ ପ୍ରତି, ତାର ବିଚାର କରିବେ ମାନ୍ୟବର ବିରୋଧୀ ଦଳ ନେତା, ଯିଏ ଗୃହ କମିଟିର ଅଧ୍ୟକ୍ଷ ଅଛନ୍ତି। ସେ ଗୋଟେ ପାର୍ଟ। ଅଦର ପାର୍ଟି, ଆଇନରେ ଏଭଳି ଗଳା ବାଟ ଅଛି ଯୋଉଥିରେ ବହୁତ କିଛି ହେଇପାରିବ। ସେ ବ୍ୟକ୍ତି ବର୍ଷକ ତଳେ ଆସିଥିଲେ, ଏଇଭଳି ବହୁ ମନ୍ତବ୍ୟ ଦେଇଥିଲେ। ସେତେବେଳେ ତ କାହିଁ ସରକାର ଏତେ ଆକ୍ଟିଭ ହେଇନଥିଲେ। ତେଣୁ ବର୍ତ୍ତମାନ କାହିଁକି ଆକ୍ଟିଭ ହେଲେ? ଯେହେତୁ ବୈଜୟନ୍ତ ପଣ୍ଡା ବିଜେଡି ଦଳରେ ନାହାନ୍ତି, ତାଙ୍କୁ ବାହାର କରିଦିଆଯାଇଛି, ସିଏ ଯେହେତୁ ଆଣିକି ଆସିଛନ୍ତି, ଏଠି ବହୁତ କଥା ଆସୁଛି, ବିଭିନ୍ନ ଆଙ୍ଗେଲ ଆସୁଛି। ଏ କେସଟା ଏଇଠି ତୁଟିଯିବ, ଆପଣ ସେ କଥା ଭାବନ୍ତୁ ନାହିଁ। ତା ସହିତ ସରକାର କେତେ ବାଟ ଯାଇ ଯିବେ ତାକୁ ବି ଦେଖିବାକୁ ପଡିବ, କାରଣ ସିଏ ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କ ପଛରେ ମଧ୍ୟ ବହୁ ବ୍ୟକ୍ତିଙ୍କର ଆଶୀର୍ବାଦ ଅଛି। ତାଙ୍କୁ ଯେ ଏଭଳି ଭାବରେ, ତେଣୁ ଆପଣ ଏଇଟାକୁ ଏତେ ସହଜରେ ଗ୍ରହଣ କରନ୍ତୁ ନାହିଁ। ଆଇନ ଆଇନ ବାଟରେ ଯିବ। ଆଉ ଆଇନର ଯୋଉ ବ୍ୟବସ୍ଥା, ପୁଲିସର ଯୋଉ ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା ମଧ୍ୟରେ ମଧ୍ୟ ବହୁ ଗଳା ବାଟ ଅଛି।
କିନ୍ତୁ ଗୋଟେ କଥା
ସେ ଗଳା ବାଟର ସୁଯୋଗ ମଧ୍ୟ ଅଭିଜିତ ନେବେ, ଏ କଥା ମଧ୍ୟ ଆପଣ ଜାଣିଥାନ୍ତି।
ଗୋଟେ କଥା କିନ୍ତୁ ଏଠି ଫାଇନାଲ, ଯିଏ ଓଡ଼ିଶାର ସଂସ୍କୃତି ପରମ୍ପରା ଜଗନ୍ନାଥଙ୍କୁ ନେଇ ଆକ୍ଷେପ କରିବ ଏବଂ ଓଡ଼ିଆ ଜାତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବ, ତାକୁ କ୍ଷମା ନାହିଁ ଏବଂ ଦିନେ ନା ଦିନେ ସେ ଆସିବ ଏଠିକି ଏବଂ କ୍ଷମା ପ୍ରାର୍ଥନା କରିବ। ଏହା ସହିତ ଯାହା ଦଣ୍ଡବିଧାନ ରହିଛି, ଯାହା ଆଇନର ବ୍ୟବସ୍ଥା ରହିଛି, ସେ ଅନୁସାରେ ସେ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଦିଲ୍ଲୀପ ମଲ୍ଲିକ, ମ୍ୟାଡାମ ସୁଲୋଚନା ଦାସ ଏବଂ ବନ ମହାନ୍ତି, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ଅଛି, ଆଜି 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।